ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗତି ଜଗତରେ ଜିମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତୀୟ ଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନେ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ଅପୂର୍ବ ପରିବେଶ! ଆଜି ପ୍ରତ୍ୟେକ ଭକ୍ତ ସତେ ଯେପରି ମହାପ୍ରଭୁଙ୍କ ପାଇଁ ଏଠି ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଆସିଛନ୍ତି। ଇଏ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରି ନିଜକୁ ଆଜି କୃତକୃତ୍ୟ କରୁଛନ୍ତି। ହାତ ଉପରକୁ ଉଠିଛି। ହାତ କ'ଣ ପାଇଁ ଉପରକୁ ଉଠିଛି ନା, ପାଣି ଭିତରେ ଜଣେ କିଏ ଯେତେବେଳେ ବୁଡ଼ି ଯାଉଛି, ତାର କେବଳ ହାତଟି ଉପରକୁ ହିଁ ଉଠିଥିବ। କାହିଁକି ନା ସେ ଉଦ୍ଧାର ପାଇଁ, ସେ ନିଜକୁ ବଞ୍ଚେଇବା ପାଇଁ ସେ ପ୍ରୟାସ କରୁଛି, ଅନ୍ୟମାନଙ୍କୁ ଜଣାଉଛି, ଆରେ କିଏ ଅଛ ଯଦି ମୋତେ ଉଦ୍ଧାର କର। ଠିକ୍ ସେହିପରି ଇଏ ଭବସାଗରରେ କଳିମଳ ଗ୍ରସିତ ଜୀବମାନେ, ଆମେମାନେ ଇଏ ଭବସାଗରରୁ କିପରି ଉଦ୍ଧାର ହେବା ନା, ଆମେ ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଦୁଇ ହାତକୁ ଉପରକୁ ଉଠେଇଦେବା, ଇଏ ଭବସାଗରରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। ଦେଖନ୍ତୁ, ଆଳତୀ ସମ୍ପନ୍ନ ହୋଇଛି, ଆଉ ସେଇ ଆଳତୀକୁ ନେବା ପାଇଁ ଭକ୍ତମାନେ ଆଜି ଆକୁଳ ବିକଳ ଏବଂ ଉତ୍କଣ୍ଠିତ ହୋଇ କିପରି ଭାବରେ ଦୁଇ ହାତ ଆଳତୀ ନ ଆସୁଣୁ ଆଗ ହାତ ଦେଖେଇ ଦେଉଛନ୍ତି। କାହିଁକି ନା ଇଏ ପ୍ରଭୁଙ୍କୁ ପାଇବାର ଇଏ ହେଉଛି ବ୍ୟାକୁଳତା। ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛେ, ମଣିଷ ଜନ୍ମ ପାଇଛେ, ଇଏ ଏକ ଦୁର୍ଲଭ କଥା। ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ। ଏବଂ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇକିରି ଯେତେବେଳେ ଆମକୁ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଉଛି ଆଉ ଭଗବାନଙ୍କୁ ପାଇବାର ଇଚ୍ଛା ଆମ ହୃଦୟରେ ଜାଗ୍ରତ ହେଇଯାଉଛି, ପ୍ରଭୁଙ୍କ ପ୍ରତି ଯେତେବେଳେ ଆମ ହୃଦୟରେ ଭଲ ପାଇବା ପଳେଇ ଆସୁଛି, ସେତେବେଳେ ଇଏ ମଧ୍ୟ ଏକ ଦୁର୍ଲଭ କଥା। ଆମେ ପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର, ଏବେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ଆମେ ଦେଖିଲେ। ଆଳତୀ ସମ୍ପନ୍ନ ପରେ ପରେ ଅନେକ ଭକ୍ତ ଆଜି ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀ ଦେଖିବା ପାଇଁ ଅନେକ ଭକ୍ତ ଆଜି ଏକତ୍ର ହୋଇଛନ୍ତି। ଦେଖନ୍ତୁ, ଜଣଙ୍କ ପରେ ଜଣେ ଆଳତୀ ନେବେ, କିନ୍ତୁ ସେ ଆଳତୀ କି ଆଳତୀ ରହିଛି ଏକ, କିନ୍ତୁ ହାତ ରହିଛି ଅନେକ। ଇଏ ହେଉଛି ଭାବ ସେ ଆଳତୀକୁ ଗ୍ରହଣ କରିବାର। ଆଳତୀ ଯେଉଁ ଦିବ୍ୟ ଆଳତୀ ଈଶ୍ୱରଙ୍କର, ଇଏ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଈଶ୍ୱରଙ୍କୁ ସ୍ତୁତି କରିବାର ଇଏ ଏକ ମାଧ୍ୟମ। କାରଣ ଆମେ ଈଶ୍ୱରଙ୍କୁ ସ୍ତୁତି କରୁଛେ, ପ୍ରାର୍ଥନା କରୁଛେ, କିନ୍ତୁ ଆଳତୀ ସମୟରେ ଆମେ ଈଶ୍ୱରଙ୍କର ଏ ଯେଉଁ ଚତୁର୍ଦ୍ଦଶ ଭୁବନ ଆଳତୀ କିପରି ହୋଇଥାଏ ନା, 14 ଥର ଆଳତୀ ହୋଇଥାଏ, କେଉଁଠି ମଧ୍ୟ 7 ଥର ଆଳତୀ ହୋଇଥାଏ। କିନ୍ତୁ ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ୍, ଏ ହେଉଛି ଆଳତୀର ବିଧି। ଇଏ ଆଳତୀ ଅର୍ଥ କ'ଣ ନା, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସହିତ ଆମେ ହଜିଯିବା, ମଜିଯିବା, ଇଏ ହେଉଛି ଆଳତୀ। ଈଶ୍ୱରଙ୍କର ସ୍ତୁତି କରିବା, ଆରାଧନା କରିବା ଅଗ୍ନି ମାଧ୍ୟମରେ, ଅଗ୍ନି ଶିଖା ଦ୍ୱାରା ଅଗ୍ନି ପ୍ରଜ୍ୱଳିତ ହୋଇ ତାକୁ ସଂସ୍କାର କରାଯାଇ ତାହା ଦେବତାଙ୍କର ଆଳତୀ କରାଯାଏ। କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଏକ ବିରଳ ପ୍ରସଙ୍ଗ। ଆପଣ ଦେଖିବେ, ଅନେକ ତୀର୍ଥର ଆଳତୀ ହୁଏ, ଗଙ୍ଗା ଆଳତୀ ହୁଏ, ଯମୁନା ଆଳତୀ ହୁଏ, ପ୍ରୟାଗରେ ଆଳତୀ ହୁଏ, କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଇଏ ଏକ ସ୍ୱତନ୍ତ୍ର ଆଳତୀ। କାହିଁକି ନା ଇଏ ବିଶ୍ୱରେ ସାଗରଙ୍କର ସମୁଦ୍ର ଆଳତୀ କେଉଁଠି ଆପଣ ଦେଖିନଥିବେ। ସମୁଦ୍ର ଆଳତୀ କେବଳ ଆପଣ ପୁରୀରେ ଦେଖିବେ। ଅନେକ ସ୍ଥାନମାନଙ୍କରେ, ଅନ୍ୟ ସ୍ଥାନମାନଙ୍କରେ ତୀର୍ଥମାନଙ୍କୁ ଆଳତୀ କରାଯାଏ, ଗଙ୍ଗା ଆଦି ସକଳ ନଦୀମାନଙ୍କୁ ଆଳତୀ କରାଯାଉଥିବା ବେଳେ ଇଏ ଜଗନ୍ନାଥ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା। ୟାଙ୍କର ନୀତି, ୟାଙ୍କର ପୂଜା, ୟାଙ୍କର ବିଧି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଇ ଭାବରେ ଦେଖନ୍ତୁ, ସବୁ ଜାଗାରେ ନଦୀ ପୁଷ୍କରିଣୀକୁ ଆଳତୀ କରାଯାଉଥିବା ବେଳେ ଏଠି ତୀର୍ଥରାଜ ମହୋଦଧି, ଏଠି ସମୁଦ୍ରଙ୍କୁ ଆଳତୀ କରାଯାଏ। ଇଏ ହେଉଛନ୍ତି ସେଇ ସମୁଦ୍ର। ତୀର୍ଥରାଜ ମହୋଦଧି କହିଲେ ଆପଣ କ'ଣ ବୁଝିବେ? ତୀର୍ଥରାଜ ମହୋଦଧିଙ୍କର ପରିସୀମା କେତେ, ତୀର୍ଥରାଜ ମହୋଦଧିଙ୍କର ପବିତ୍ରତା, ଏସବୁ ଶାସ୍ତ୍ରରେ ବର୍ଣ୍ଣନା ହୋଇଛି ଏବଂ ପୁରାଣ ଶାସ୍ତ୍ରରେ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ବର୍ଣ୍ଣନା ହୋଇଛି। ଇଏ ପଞ୍ଚକ୍ରୋଶମିଦଂ କ୍ଷେତ୍ରଂ ସମୁଦ୍ରାନ୍ତବ୍ୟବସ୍ଥିତଂ ଦ୍ୱିକ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳಂ। ପ୍ରାର୍ଥନା କରୁଛନ୍ତି। ଆଳତୀ ଭକ୍ତମାନେ ଗ୍ରହଣ କଲେ ଏବଂ ଆଳତୀ ପରେ ପରେ ଟିକେ ଦେବତାମାନଙ୍କୁ ଟିକେ ପ୍ରାର୍ଥନା କରାଯାଇଥାଏ, ଟିକେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥାଏ। ଇଏ ହେଉଛି ପୂଜାର କ୍ରମ, ଇଏ ହେଉଛି ପୂଜାର ବିଧି।
କାରଣ ବିଧିହୀନ ଅସୃଷ୍ଟାଣଂ, ଯେଉଁ ପୂଜାରେ ଯେଉଁ କର୍ମରେ ବିଧି ନଥାଏ ସେ ପୂଜା ତାମସଂ ପରିଉଚ୍ୟତେ। ଭଗବାନ ଗୀତାରେ କହୁଛନ୍ତି, ଶାସ୍ତ୍ର ବିଧି ଅନୁସାରେ ଯେଉଁ ପୂଜା ହେବ ନାହିଁ ସେ ପୂଜାକୁ ମୁଁ ଗ୍ରହଣ କରେ ନାହିଁ। କାହିଁକି ପ୍ରଭୁ ଆପଣ କାହିଁକି ଗ୍ରହଣ କରିବେନି? ନା ଭଗବାନ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସେ ଯେଉଁଟା ବିଧି ଅନୁସାରେ ହୁଏ ନାହିଁ ତାହା ତାମସଂ ପରିଉଚ୍ୟତେ, ତାମସ ହୋଇଯାଏ। କିନ୍ତୁ ଏଠି ସମସ୍ତ କର୍ମ ବିଧି ମୁତାବକ ହୋଇଥାଏ। ଆହା କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସନ୍ଧ୍ୟା ଦର୍ଶନ କରୁଛନ୍ତି। ଯେଉଁ ଆଖିର ଶୋଭାକୁ, ଯେଉଁ ଆଖିର ଆଭାକୁ, ଯେଉଁ ଆଖିର ତେଜକୁ କେହି ବର୍ଣ୍ଣନା କରିବା ପାଇଁ ସମର୍ଥ ହେବେ ନାହିଁ, ଆଜି ସେଇ ଚକାଆଖି ଇଏ ଜଗତକୁ ଚାହିଁ ରହିଛନ୍ତି। ପ୍ରଭୁ ଆପଣ କାହିଁକି ଚାହିଁ ରହିଛନ୍ତି? ଇଏ ଜଗତ ଆପଣଙ୍କର କ'ଣ ପ୍ରଭୁ? ଇଏ ପ୍ରଭୁ କହୁଛନ୍ତି ଏ ଜଗତ ମୋର ନିଜର, ମୁଁ ହେଉଛି ଜଗନ୍ନାଥ। ଆଉ ସେଇ ଭାବରେ ଦେଖନ୍ତୁ, ଇଏ ଭବସାଗରରୁ ନିଜକୁ ଉଦ୍ଧାର କରିବା ପାଇଁ, ଇଏ ଭବସାଗରରୁ ନିଜକୁ ତ୍ରାହି କରିବା ପାଇଁ ଆଜି ଭକ୍ତମାନେ କିଭଳି ଭାବରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏ ସନ୍ଧ୍ୟା ସମୟରେ। ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଯେତ୍ରଙ୍କ ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଆହା ପ୍ରଭୁ, ଇଏ କର୍ପୂର ଲାଗି ହେଇଛି, ନାନା ପ୍ରକାରର ମାଳ ପୁଷ୍ପ ଆଜି ପ୍ରଭୁ ପରିଧାନ କରିଛନ୍ତି। ଇଏ କଳାମୁଖର ଦେଖୁନାହାନ୍ତି ଶୋଭା, ଇଏ କଳାମୁଖର କିଏ ଉପମା ଅଳଙ୍କାର ଦେଇ ଇଏ କଳାମୁଖର ରୂପକୁ କିଏ ବର୍ଣ୍ଣନା କରିପାରିବ? ଇଏ କଳା ଶ୍ରୀମୁଖକୁ ଭକ୍ତମାନ ଆଜି ଦେଖି ଆଜି କୃତକୃତ୍ୟ ଧନ୍ୟ ହେଇଯାଉଛନ୍ତି। ହେ ନୀଳାଦ୍ରିଶ, ଇଏ ପରମ ପାବନ, ଇଏ ଗଗନଚୁମ୍ବିତ ଜଗତି ଉପରେ ଆପଣ ଶ୍ରୀବତ୍ସ ଖଣ୍ଡଶାଳା ନାମକ ଯେଉଁ ଆପଣଙ୍କର ପ୍ରାସାଦ, ଇଏ ଜଗତରେ ଜୈତ୍ର ଯେ ବିମଳ ବିଜୟ ଘୋଷଣା କରୁଛନ୍ତି ପ୍ରଭୁ। ଇଏ ଜଗତରେ ଜଗନ୍ନାଥ ନାମରେ ପ୍ରଭୁ ଆପଣ ହେଉଛନ୍ତି କ'ଣ ନା ବିଷ୍ଣୁମାନଙ୍କ ମଧ୍ୟରେ ପ୍ରସିଦ୍ଧ ମହାବିଷ୍ଣୁ ଅଟନ୍ତି ଆପଣ ପ୍ରଭୁ। ଜାତି ଅଜାତି ଏ ସମସ୍ତ ଜୀବମାତ୍ରଙ୍କ ଉପରେ ଆପଣଙ୍କ ରାଜ୍ୟରେ ପ୍ରଭୁ ସମସ୍ତ ସମାନ ପ୍ରଭୁ। ଏଠି ପ୍ରଭୁଙ୍କ କ୍ଷେତ୍ରରେ ଜାତି ଅଜାତି ବୋଲି କିଛି ନାହିଁ। ଜାତି ଅଜାତି ସର୍ବଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତି ଜିଣା ଭୋଗ ଜଗଦୀଶ ବିଭବ, ଜାଣି ତରନ୍ତି ହୀନ ଜନ ହେ ହେ ନୀଳାଦ୍ରିଶ। ଆଜି ସମସ୍ତେ ଏଠି ଏକ, ଆଜି କିଏ କ'ଣ କିଛି ଜଣାପଡ଼ୁନାହିଁ। ପ୍ରଭୁଙ୍କ ପାଖରେ ଆଜି ସମସ୍ତେ ସମାନ। ତାଙ୍କ ପାଖରେ ଇଏ ଜାତି ପ୍ରସିଦ୍ଧ ଜାତି ଅଜାତି ସମସ୍ତ ଜୀବମାତ୍ରଙ୍କର ଆପଣଙ୍କ ରାଜ୍ୟରେ ପ୍ରଭୁ ସମାନ। ଏ ଜଗତରେ ଆପଣଙ୍କର କୈବଲ୍ୟ ଅର୍ଥାତ୍ ଭୋଗ ଇଏ ଜଗତେଶ୍ୱରଙ୍କର ବିଭବ ରୂପରେ ଖ୍ୟାତ ମହାପ୍ରଭୁ। ଆପଣ ଜାତି ଆପଣ ଜାଣିକିରି ପ୍ରଭୁ, ଜାଣି ଜାଣିକିରି ହୀନ ଜନରେ ପ୍ରଭୁ ପାପୀମାନଙ୍କୁ ତାରି ଦେଉଛନ୍ତି ପ୍ରଭୁ, ତ୍ରାଣ କରନ୍ତି ମହାପ୍ରଭୁ। ଅପିଚେତ ଇଏ ସୁଦୁରାଚାର ସାଧବେ ଯେ ମନ୍ତବ୍ୟ ପ୍ରଭୁ ଆପଣଙ୍କ ଠାରେ ହିଁ ପ୍ରମାଣିତ ଇଏ ଶବ୍ଦ। ଆଜି ଭଞ୍ଜ ସେଇ କଥା କହୁଛନ୍ତି ମହାପ୍ରଭୁଙ୍କୁ। ଦେଖୁନାହାନ୍ତି ଆଜି କିଏ ଭକ୍ତ, ଆଜି ସମସ୍ତେ ଆଜି ଅନେକ ଭକ୍ତ ଅଛନ୍ତି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ମୁଖକୁ, କଳା ମୁଖକୁ। ଆଉ ସେ ମୁଖରେ ଚକା ଆଖିରେ ଆଜି ହଜି ଯାଉଛନ୍ତି, ନିଜକୁ ସମର୍ପି ଦେଉଛନ୍ତି, ଆଜି ସର୍ବସ୍ୱ ଅର୍ପଣ କରିଦେଉଛନ୍ତି ତାଙ୍କର ନାଥକୁ, ପ୍ରାଣର ପ୍ରିୟ ଯିଏ ହେଉଛନ୍ତି ପ୍ରିୟତମ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। ଜିନ୍ଦଗି ଜବ ତକ रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ଜୀବନ ଥିବା ପର୍ଯ୍ୟନ୍ତ ଆମକୁ କର୍ମବନ୍ଧନରୁ, କର୍ମରୁ ଆମକୁ ଫୁର୍ସତ ମିଳିବ, କର୍ମରୁ ଆମକୁ ଫୁର୍ସତ ମିଳିବ ନାହିଁ। କିନ୍ତୁ ତା ଭିତରୁ ମଧ୍ୟ ସମୟ କାଢ଼ି ଆସିଛନ୍ତି ଆଜି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କେହି କେହି ମଧ୍ୟ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ମଧ୍ୟ ଇଏ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକିରି ପ୍ରଭୁଙ୍କୁ ଆଜି ଅନୁଭବ କରିପାରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଘରେ ବସି ତାଙ୍କର ଘର ଆଜି ପୁରୀ ପାଲଟି ଯାଇଛି। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଛନ୍ତି, ଚକା ଆଖିରେ ନିଜକୁ ଏମିତି ହଜେଇ ଦେଇଛନ୍ତି ଆଜି ଶୁକ୍ରବାର। ଏବଂ ଶୁକ୍ରବାରରେ ମହାପ୍ରଭୁ ଦେଖନ୍ତୁ ଧଳା ବସ୍ତ୍ର ତ ପରିଧାନ କରନ୍ତି, ପ୍ରଭୁଙ୍କର ବସ୍ତ୍ର ଦୁଶୁନାହିଁ, ପ୍ରଭୁଙ୍କର ବସ୍ତ୍ର ଦୃଶ୍ୟମାନ ହେଉନାହିଁ। ଏବଂ ଇଏ ଅନେକ ଭକ୍ତମାନଙ୍କ ଭିତରେ ଶିଶୁଟିଏ କୁନି ଶିଶୁଟିଏ ମଧ୍ୟ ସେ କନ୍ଧ ଉପରେ କାହାର ବସିଛନ୍ତି, ତାଙ୍କର ଅଭିଭାବକଙ୍କ କନ୍ଧରେ, ସେ ମଧ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଇଏ ଭିଡ଼ ଭିତରେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କୁ ଅନୁଭବ କରିବା ଭକ୍ତ ନିଜର ଭାଗ୍ୟ ବୋଲି ମନେ କରିଥାଏ। ଏବଂ ଇଏ ଭିଡ଼କୁ ପାର ହେଲେ ପରବ୍ରହ୍ମଙ୍କର ସେ ଦର୍ଶନ ପ୍ରାପ୍ତ ହେବ। ଇଏ ଜୀବ ପରମଙ୍କୁ ଭେଟିବ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଯେତେ ଶାସ୍ତ୍ରମାନ ରହିଛନ୍ତି, କ'ଣ ପାଇଁ ଏ ଶାସ୍ତ୍ରମାନ ସବୁ ଅଛନ୍ତି, ରଚନା କରାଯାଇଛି? ଏସବୁ ଶାସ୍ତ୍ର ପରମାତ୍ମାଙ୍କୁ ଚିହ୍ନିବା ପାଇଁ, ପରମାତ୍ମାଙ୍କୁ ଜାଣିବା ପାଇଁ, ପରମାତ୍ମାଙ୍କୁ, ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା ପାଇଁ, ପରବ୍ରହ୍ମଙ୍କୁ ବୋଧ କରିବା ପାଇଁ ଏସବୁ ଶାସ୍ତ୍ର। କିନ୍ତୁ ଯେତେବେଳେ ଇଏ ଜୀବ ପରମଙ୍କୁ ପ୍ରାପ୍ତ ହୋଇଯାଏ, କିପରି ଅତି ସହଜରେ ପ୍ରାପ୍ତ ହେବ? କାରଣ ଇଏ କଳିଯୁଗରେ ଇଏ ସକଳ ଶାସ୍ତ୍ରକୁ ଅଧ୍ୟୟନ କରିବା ସମ୍ଭବ ନୁହଁ। ଇଏ କିପରି ପ୍ରାପ୍ତ ହେବ ନା ଭକ୍ତି ଦ୍ୱାରା ପ୍ରାପ୍ତ ହୋଇପାରିବ। ଯେଉଁ ଶକ୍ତି ଭକ୍ତିରେ ଅଛି, ସେ ଶକ୍ତି ଆଉ କେଉଁଥିରେ ନାହିଁ। ତେଣୁ ଭକ୍ତି ବଳରେ ଆଜି ଜୀବ କ'ଣ କରିପାରେ ନା ପ୍ରଭୁଙ୍କୁ ତାର ଉଚ୍ଚିଷ୍ଟ ଫଳ ମଧ୍ୟ ଶବରୀ ଦେଖନ୍ତୁ ଅର୍ପଣ କଲେ ପ୍ରଭୁଙ୍କୁ। ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ ଗ୍ରହଣ କଲେ ସେ ଭାବରେ ସେ କୋଳିକୁ। ତେଣୁ ଭକ୍ତ ଅର୍ପଣ କରିଥିଲା ଦାସିଆ ନଡ଼ିଆ, ପ୍ରଭୁ ହାତ ବଢ଼େଇକିରି ନେଇଥିଲେ। ବନ୍ଧୁ ମହାନ୍ତି ପାଇଁ ଭଗବାନ କ'ଣ କଲେ? ସୁନା ଥାଳିରେ ଭୋଗ ପରସି ଦେଇଛନ୍ତି। ରାଜାଧିରାଜ ରାଜେଶ୍ୱର ଦେବାଧିଦେବ ମଣିମା ଆଜି ସେଇ ଭାବରେ ଭକ୍ତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି ଏ ସନ୍ଧ୍ୟା ସମୟରେ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିକିରି କିଏ କେତେ ପ୍ରକାର ଭାବରେ ପ୍ରଭୁଙ୍କୁ କ'ଣ କୁହେ, ଆଉ କିଏ କେତେ ପ୍ରକାର ଭାବରେ ପ୍ରଭୁଙ୍କୁ କୁହେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଚୋର। ଭଗବାନ କହିଲେ, କିରେ, ମୁଁ କେମିତି ଚୋର ହେଲି? ନା, ହଁ ହଁ ପ୍ରଭୁ, ଆପଣ ହେଉଛନ୍ତି ବଡ଼ ଚୋର। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚୁରୁଡ଼ୋରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ। ପ୍ରଭୁ, ଆପଣ ହେଉଛନ୍ତି ଚୋର। ନା, ମୁଁ କ'ଣ ଚୋରି କରିଛି? ନା, ଆପଣ ଦ୍ୱାପର ଯୁଗରେ ମଣିମା ଗୋପୀମାନଙ୍କର ଲବଣୀ ଦଧି କେତେ କ'ଣ ଚୋରି କରିଛନ୍ତି ପ୍ରଭୁ, ଆଉ ସାଧୁ ସନ୍ତମାନଙ୍କର ଚିତ୍ତକୁ ଚୋର କରିଛନ୍ତି। ଆପଣ ଗୋପୀ ଚିତ୍ତ ଚୋର ପ୍ରଭୁ, ଗୋପୀମାନଙ୍କର ଚିତ୍ତକୁ ଚୋରି କରିଛନ୍ତି। ହେ ମହାପ୍ରଭୁ, ଆପଣ ଟିକେ ମୋର ଚିତ୍ତକୁ ହରଣ କରିନିଅନ୍ତେନି? ଆଉ ମୋର ଚିତ୍ତ ହରଣ କରିଦେଇକରି ଆପଣଙ୍କ ପାଖରେ ପଦାରବିନ୍ଦରେ ପ୍ରଭୁ ରହିଯାଆନ୍ତା ଯଦି ମୋର ଚିତ୍ତ, ମୋତେ ଇଏ ସଂସାର ମୋହ ବନ୍ଧନ ଇଏ ମାୟା ମୋତେ ଗ୍ରାସ କରନ୍ତାନି, ମୁଁ ଦୁଃଖରେ ଆଉ ପଡ଼ନ୍ତି ନାହିଁ ପ୍ରଭୁ। 22 ପାବଚ୍ଛ ଦେଇ ଗୋଟିଏ ଗୋଟିଏ ପାଦ ପକେଇ ଭକ୍ତ ଆଜି ଦର୍ଶନ ପାଇଁ ଯାଉଛନ୍ତି। ଇଏ 22 ଗୋଟି ପାବଚ୍ଛ ଏ ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଏବଂ ଦୁର୍ବଳତାର ପ୍ରତୀକ। ଆଜି ସେଇ 22 ପାବଚ୍ଛକୁ ଅତିକ୍ରମ କଲେ, ଅର୍ଥାତ୍ ଇଏ 22 ଗୋଟି ଦୋଷ ଦୁର୍ବଳତାକୁ ପରିତ୍ୟାଗ କଲେ ଆମେ ପରବ୍ରହ୍ମଙ୍କୁ ପ୍ରାପ୍ତ ହେବା। ସନ୍ଧ୍ୟା ସମୟରେ ମାଙ୍କର ଦର୍ଶନ କରନ୍ତୁ, ଅନୁଭବ କରନ୍ତୁ। ଭଗବତୀ ରାଜରାଜେଶ୍ୱରୀ ଲକ୍ଷ୍ମୀର ଦେବ୍ୟୈର୍ ଗଜେନ୍ଦ୍ରୈର୍ ମଣିଘଣ ଗଚିତୈଃ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତା ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀଂ ଲକ୍ଷ୍ମୀಂ ଜାତବେଦୋମ ଆଭ। ଆହା, କରୁଣା ଦୃଷ୍ଟିରେ ଆଜି ମା ଚାହିଁ ରହିଛନ୍ତି। ଆଜି ଜଗଜ୍ଜନନୀ ଅନୁଗ୍ରହ କରୁଛନ୍ତି ଭକ୍ତମାନଙ୍କୁ, ଯାଅ ଯାଅ, ପ୍ରଭୁଙ୍କ ଦର୍ଶନ କର। ମା ଚାହିଁଛନ୍ତି। ଆଉ ମା କ'ଣ ଚାହିଁଛନ୍ତି ନା କାଳେ ମୋର କିଏ ସନ୍ତାନ ଉପବାସ ରହିଛି, କିଏ ଖାଇନି, ତାକୁ କୌଣସି ନା କୌଣସି ପ୍ରକାରରେ ମନ୍ଦିର ଭିତରେ ଗୋଟେ ଯୋଗ ଏମିତି କରିବେ ମା, ସେ ମହାପ୍ରସାଦ ପାଇକିରି ଆସିବ। ତେଣୁ ଭାବରେ ଭକ୍ତିରେ ଯିଏ ପ୍ରଭୁଙ୍କୁ ବାନ୍ଧିଛି, ପ୍ରଭୁ ତାକୁ ସେମିତି ଧରିଛନ୍ତି। ଆରେ ତୁ ତାକୁ ଭଜିଲେ ସେ ତତେ ଭଜଇ। ତାଙ୍କୁ ଯିଏ ଭଜିଛି, ଭକ୍ତ ଯେପରି ପ୍ରଭୁଙ୍କୁ ଭଜେ, ପ୍ରଭୁ ମଧ୍ୟ ଭକ୍ତକୁ ସେପରି ଭଜିଥାନ୍ତି। ତ ପୁରାଣ ଶାସ୍ତ୍ରରେ ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ଅନେକ ପ୍ରକାର ବର୍ଣ୍ଣନା ରହିଛି। ବାମଦେବ ସଂହିତାରେ ମଧ୍ୟ ଇଏ ଶ୍ରୀକ୍ଷେତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଏବଂ ମୁଖ୍ୟା ପୁରୁଷ ଯାତ୍ରା ହି ତୀର୍ଥଯାତ୍ରା ଅନୁସଙ୍ଗତ ସଦ୍ଭିଃ ସମାଶ୍ରିତୋ ଭୂପ ଭୂମି ଭାଗସ୍ତଥୋଚ୍ୟତେ। ମହାପୁରୁଷମାନଙ୍କ ପାଖକୁ ଯିବା ହିଁ ମୁଖ୍ୟ ଥିଲା, ତୀର୍ଥଯାତ୍ରା ଥିଲା ଏକ ଗୌଣ। ତେଣୁ ତୀର୍ଥ ଜଳାଶୟ ବା ସ୍ଥଳଭାଗ ହୋଇପାରେ। ଆମର ଦେଖିବେ ଅନେକ ଶାସ୍ତ୍ରରେ ତୀର୍ଥରାଜଙ୍କ ସମ୍ପର୍କରେ ବର୍ଣ୍ଣନା ଅଛି। କପିଳ ସଂହିତାରେ ସେପରି କପିଳ ସଂହିତା ଅନୁସାରେ ଏଇ ପୁରୁଷୋତ୍ତମ ଦେବତା ଇଏ ସମସ୍ତ ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି ରାଜା। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ତ୍ରିଭୁବନରେ ଯେତେ ଦେବତା ରହିଛନ୍ତି, ଏ ତ୍ରିଭୁବନରେ ଯେତେ କ୍ଷେତ୍ର ଯେତେ ତୀର୍ଥ ରହିଛନ୍ତି, ସେମାନଙ୍କ ଭିତରୁ ରାଜା ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର। ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପରି ଦେବତା, ଇଏ ପୁରୀ ପରି କ୍ଷେତ୍ର ଇଏ ଆଉ ତ୍ରିଭୁବନରେ କେଉଁଠି ଆପଣ ପାଇପାରିବେ ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ପ୍ରଭୁଙ୍କ ପରି ରାଜା, ପ୍ରଭୁଙ୍କ ପରି ଦେବତା ଇଏ ତ୍ରିଭୁବନରେ ଆଉ କିଏ କେଉଁଠି ଅଛନ୍ତି? ତେଣୁ ଅନେକ ପୁରାଣ ଶାସ୍ତ୍ରରେ, ଆମର ପୁରାଣମାନଙ୍କର ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ପଞ୍ଚକ୍ରୋଶମିଦಂ କ୍ଷେତ୍ରଂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ଦ୍ୱିକ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳಂ। ମା ଲକ୍ଷ୍ମୀ ଯେତେବେଳେ ଯମରାଜଙ୍କୁ ବୁଝାଉଛନ୍ତି, ଇଏ କ୍ଷେତ୍ର ବର୍ଣ୍ଣନା ପ୍ରସଙ୍ଗରେ କହୁଛନ୍ତି, ଏହାର ପରିସୀମା କେତେ ନା ଇଏ 5 କୋଶ ପର୍ଯ୍ୟନ୍ତ ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ ସ୍ଥାନ, ଏବଂ ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଇଏ ଚତୁର୍ବର୍ଗ ଫଳପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଅଛନ୍ତି। ତେଣୁ ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ଆପଣ ଦେଖିବେ ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଅନେକ ପୁରାଣରେ ତୀର୍ଥରାଜଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ସବୁ ସକଳ ତୀର୍ଥମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ରାଜା ତୀର୍ଥରାଜ ମହୋଦଧି। ୟତ୍କ୍ଷେତ୍ରಂ ସ୍ପର୍ଶତୋ ବିପ୍ରାହ ସମୁଦ୍ରସ୍ତୀର୍ଥରାଟ ସ୍ୱତଃ କ୍ରୋଶତ୍ରୟୋନ୍ନତି ଯୁତେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ର କ'ଣ ନା ଇଏ 3 କୋଶ ଆୟତନ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରୁଥିବା ଯୋଗୁଁ ଏଠାରେ ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧ। ତେଣୁ ସବୁ ଜାଗାରେ ନଦୀମାନଙ୍କୁ ଆରତି କରାଯାଏ, କିନ୍ତୁ ଏଠି ତୀର୍ଥରାଜଙ୍କୁ ଆରତି କରାଯାଏ, ସମୁଦ୍ରଙ୍କୁ ଆରତି କରାଯାଏ। ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ତୀର୍ଥରାଜଙ୍କୁ ଚିନ୍ତନ କରନ୍ତୁ। ଆଳତି ଦେଖୁଥିଲେ, ବର୍ତ୍ତମାନ ପ୍ରଭୁଙ୍କୁ ପ୍ରଣାମ କରି ସମୟ ଆସି ଉପସ୍ଥିତ। ଏ ଅକିଞ୍ଚନ ବାଣୀକି ବିରାମ ଦେବ। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।